ଫୁଲ ତୋଳିବାକୁ ଯିବି କହୁଥିଲି। ଦେଖ ଆଜି କ'ଣ ସବୁ ଫୁଲ ଫୁଟିଛି।
ମୁଁ ଆଗ ଫାଷ୍ଟ ପୁଅ ପାଇଁକା ଭାଜିଦେବି। ତାପରେ ନିଜେ ଆଜି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି କରିବାରୁ ମୁଁ ନିଜେ ଫିଲ୍ କରିପାରୁଛି ପ୍ରକୃତରେ ଗୋଟେ ସ୍ତ୍ରୀ ଲୋକ କରିବା କେତେ କଷ୍ଟ।
ଜୟ ଜଗନ୍ନାଥ। ଆଜି ଶୁଭ ସକାଳ। ପ୍ରଥମେ ଆଜି ମହାପ୍ରଭୁଙ୍କ ଦର୍ଶନରୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ମୋର ମହାପ୍ରଭୁ କେମିତି ଦିଶୁଛନ୍ତି। ମୁଁ ଏଇଟା ଟିଭି ଉପରେ ଏମିତି ରଖିଛି। ଟିଭି ଉପରେ ମହାପ୍ରଭୁ ବସିଛନ୍ତି। ଏବେ ମୋର ଘରର ସବୁ କାମ ସରିଯାଇଛି। ଘର ଓଳିଆ ଓଳି ସବୁ ସରିଛି। ଆଉ ଏଠି ଗୋଟେ ପିଲା ଶୋଇଛି, ଉଠିନି, ଶୋଇଛି। ମୁଁ ଏବେ ଟାଇମ୍ ଏବେ କେତେଟା? 7ଟା ହେଲାଣି। ଦେଖନ୍ତୁ, 7ଟା ହେଇଛି। ସବୁ କ'ଣ ପିଲାମାନେ ବି ଟ୍ୟୁସନ୍ ପଳେଇଛନ୍ତି। ଆଉ ଗୁଡୁ ତ ଏ ଘରେ ଶୋଇଛି, ଆପଣମାନେ ଦେଖିଲେ ଶୋଇଛି। ଉଠିଲେ ପୁଣି ତାର ଦୁଷ୍ଟାମି ଆରମ୍ଭ ହେଇଯିବ। ଏବେ ଚାଲନ୍ତୁ ଯିବା ଫୁଲ ତୋଳି। ଫୁଲ ତୋଳିବାକୁ ଯିବି କହୁଥିଲି। ଦେଖ, ଇଏ ଗୋଟେ ପିଲା ଉଠିଗଲା, ଏନି ଗେଲ ହେବ ଅଧଘଣ୍ଟା। ତା ଗେଲ ସରିଲେ ତୁ ବାକି ଯୁଆଡ଼େ ଯିବୁ। ଫୁଲ ତୋଳି ଯିବା? ଚାଲ ଚାଲ। ଫୁଲ ଆମର ଉପରେ, ଛାତ ଉପରେ ନୁହଁ। ଫୁଲ କୋଉଠି? ଝୁଡ଼ି ଦେଖେଇଦେଲୁ। ଆମେ କୋଉଥିରେ ଫୁଲ ଆଣିବା ଦେଖିବା। ଆଜି କେତେ ଫୁଲ ଫୁଟିଛି। କୋଉଠି? ଏଇଟାରେ। ଚାଲ। ଆଜି କ'ଣ ସବୁ ଫୁଲ ଫୁଟିଛି? ଆଜି ଏତକ ଫୁଲ ଫୁଟିଛି। ଏକ ଗଛ, ଏକ ଗଛ, ଏଥିରେ ଗୋଟେ। ଏତକ ତୋଳିଦେବା। ବର୍ଷା ହେଉଛି। ବାବା, ତମେ ଏଇଠି ଠିଆ ହୁଅ, ବର୍ଷା ହେଉଛି, ଓଦା ହେଇଯିବ। ମୋତେ ଦିଅ ଝୁଡ଼ିଟା। ନହେଲେ ଝୁଡ଼ି ଧରିଥା, ମୁଁ ଫୁଲ ଆଣିଦେବି। ହେଲା। ବର୍ଷାଟା ପକଉଛି ବି। ଖରା ଟିକେ ହେଲେ ଟିକେ ମାନେ ଭଲସେ ଫୁଟନ୍ତା। ମୋତେ ଖରା ନାହିଁ, ଏମିତି ଫୁଟୁଛି। ଆଉ ଗୋଟେ ଟଗର, ଦୁଇଟା ବାକି। ତୁଳସୀ ଆସି ପଛରେ ନେବି, ଗାଧେଇ ସାରିଲେ ତୁଳସୀ ଆସି ନେବି। ଛାଡ଼େ ଛାଡ଼େ ଛାଡ଼େ। ଆଜି ଏଇତକ ହିଁ ଫୁଲ ବାହାରିଛି। ହଉ ଚାଲ। ଫୁଲ ଧରିଲ? ଦେଖି, ଭିତରକୁ ଚାଲ, ଭିତରକୁ ଚାଲ, ବର୍ଷା ହେଉଛି। ହୁଁ, ରହିଥା ରହିଥା। କବାଟଟା ଖୋଲା ଥାଉ, ପବନ ତ ନାହିଁ, ଖୋଲା ଥାଉ। ଦେଖି, ଆଜି ଇଏ ମନ୍ଦାର ଦୁଇଟା ବାହାରିଛି, ଇଏ ଚାରିଟା, ଟଗର ଦୁଇଟା। ବାକି ଗାଧୋଇ ସାରିଲେ ତୁଳସୀ ଆସିକିରି ନେବି। ଚାଲ, ଆସ୍ତେ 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 ଆସ୍ତେ। ବାବା ପଡ଼ିବୁ। ବର୍ଷା ଯୋଗୁଁ ପଡ଼ିବୁ। ବାସ୍, ଚାଲ। ସେ ଠାକୁରଙ୍କ ଘର ଦୁଆର ମୁହଁରେ ରଖିଦେ। ଥୋଇଦିଅ ସେଇଠି, ଥୋଇଦିଅ ସେଇଠି, ଥୋଇଦିଅ ବାବା। ଆସ ଭାରି। ଠାକୁରଙ୍କୁ କହୁଛି ଓକେ। କାଲିଠୁ ଲୁଗାପଟା ତୋଳିଲାଣି, ସେତକ ବି ମୁଁ ମାନେ ଭାଙ୍ଗିନି, ପଡ଼ିଛି। ୟେସ୍, କ'ଣ କହିଲ? କୋଉଠି ଲୋ? ହଁ, ଯାଉନି ଯାଉନି, କ'ଣ ଗାଧେଇ ନବା। ହଉ, ଏବେ ମୁଁ ଗାଧେଇ ସାରିକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଦେଖନ୍ତୁ ଯେ ବର୍ଷା ଦିନ ବୋଲି ପାହାଚ ଗୁଡ଼ା କେତେ ଅପରିଷ୍କାର ହେଇଛି। ମୁଁ ବି କେତେ ଦିନ ହେଲେ ଓଳେଇନି, ବହୁତ ଇଏ ହେଇଛି। ଦେଖାଉଛି ଖାଲି ବାଲି।
ଖାଲି ବାଲି ପାହାଚ ସାରା ଦେଖ। ବର୍ଷା ଦିନ ଚପଲ ଫପଲରେ ଆସୁଛି, ମୁଁ ବି ଓଳେଇ ପାରୁନି। ଫାଇନାଲ୍ ଆଜି ଭାବିଲି ଲେଟ୍ ହେବ, ଗାଧେଇବି ପଛେ, କିନ୍ତୁ ଆଜି ଏତକ ଫାଇନାଲ୍ ଆଜି ପରିଷ୍କାର ହେବ। କିଛି ଦେଖୁନାହାନ୍ତି, ଖାଲି ବାଲି। ଠିକ୍ ଅଛି, ମୁଁ ଆଗ ଓଳେଇ ସାରିକିରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଓଳିଆ ଶୁଖିଗଲା, ପାହାଚ ପୁରା ପରିଷ୍କାର ହେଲା। ଏବେ ମୁଁ ଗାଧୁଆ ପାଧୁଆ ସାରି ପ୍ରଭୁଙ୍କ ପୂଜା ସାରି ଦେଇଛି। ମୁଁ ଦେଖାଉଛି ଏବେ ପ୍ରଭୁଙ୍କ ପୂଜା କେମିତି ହେଇଛି। ଦେଖନ୍ତୁ, ମହାପ୍ରଭୁଙ୍କୁ ଏମିତି ସଜେଇଛି, ଏମିତି ସବୁ।
ମାମା, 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 ମାମା।
ଏବେ ପିଲାମାନେ ସ୍କୁଲ ପଳେଇଛନ୍ତି, ପଳେଇଲେ। ବର୍ଷା ବି ହେଉଛି, ଦେଖନ୍ତୁ ବର୍ଷାଟା କେମିତି ଉଠେଇଛି, ବର୍ଷା ହେଉଛି। ଏବେ ସମସ୍ତଙ୍କୁ ବିଦା କଲା ପରେ ଏବେ ଆସିଲେ ନିଜେ ଖାଇବା ପାଇଁ। ମୁଁ ଖାଉଛି ଚାହା ଆଉ ବିସ୍କୁଟ୍, ଚୁଡ଼ା ଆଣିଛି, ଯଦି ଇଚ୍ଛା ହେବ ଖାଇବି, ମୋର ସେମିତି କିଛି ନାହିଁ। ମୁଁ କଥା ହେବା ସମୟରେ ମଉସାଙ୍କ କଲ୍ ଆସିଗଲା, ତ ତାଙ୍କ ସହିତ ଟିକେ କଥା ହେଇଗଲି। ଆଡ଼େ ପୁଅ ସ୍କୁଲ ପଳେଇଛି, ତା ସାଙ୍ଗ ଚାରିଟା ଆସି ତଳେ ଡାକ ପକାଉଛନ୍ତି, ପ୍ରତ୍ୟୁଷ, ପ୍ରତ୍ୟୁଷ, କିନ୍ତୁ ପ୍ରତ୍ୟୁଷ ପଳେଇଛି। ମୁଁ କହିଲି ସେ ପଳେଇଲାଣି, ସେମାନେ ପଳେଇଲେ। ଏବେ ହେଇଗଲାଣି 10ଟା ବୋଧେ। ଏବେ ମୁଁ ଯିବି, ପୁଅର ଛତୁଆ ସରିଯାଇଛି ଗୁଦୁଲୁର। ସେ କିନ୍ତୁ ତା ପାଇଁ କସ୍ତୁରୀ ଛତୁଆ ଆସେ। ସେ ତ ମୁଁ ଘରେ ଛତୁଆ ତିଆରି କରେ, କସ୍ତୁରୀ ଛତୁଆ ଏଥିରେ ଗୋଟେ ପ୍ୟାକେଟ୍ ଦୁଇ ପ୍ୟାକେଟ୍ ମିଶାଇ ଦିଏ, ତ ତା ଫ୍ଲେଭରଟା ଭଲ ଲାଗେ। କିନ୍ତୁ ଏମିତି ଯେଉଁ ଯେହେତୁ ସରିଯାଇଛି, ଖାଲି ଛତୁଆ ଖାଇବନି। ମୋର ବି କାଲିଠାରୁ ଗ୍ୟାସ୍ ସରିଯାଇଛି, ଛତୁଆଟା ବି ଏବେ କରିପାରିବିନି। ତ ଭାବିବି ଅଳ୍ପ କିଛି ଚୁଡ଼ା ଭାଜିକିରି ତାକୁ ଗୁଣ୍ଡ କରିକିରି ସେ କସ୍ତୁରୀ ଛତୁଆରେ ମିଶାଇ ଦେବି, ଯାହାଫଳରେ କି ସେ ସେମିତି ଖାଇବ। କିନ୍ତୁ ଖାଲି କସ୍ତୁରୀ ଛତୁଆ ସେ କେବେ ଖାଇବନି। ଯେଉଁ କ'ଣ ପାଇଁ କେଜାଣି, ତାକୁ ବୋଧେ ସେ ଫ୍ଲେଭର୍ ଭଲ ଲାଗେନି, ସେ ଜମା ଖାଏନି। କାଲି ଗୋଟେ ଦିନ ଛତୁଆ ନଥିଲା, ମୋତେ ବହୁତ ହଇରାଣ କରିଛି। ମୁଁ ତାକୁ ଚୁଡ଼ା, କ୍ଷୀର, ବିସ୍କୁଟ୍ ଏମିତି ଚକଟିକି ଭାବିଲି ଦେଇଦେବି, ସେ ଖାଇଦେବ, କିନ୍ତୁ ସେ ଖାଇଲାନି। ବାନ୍ତି ପଛେ କଲା, ଖାଇଲାନି। ତେଣୁକରି ମୁଁ ଏବେ ଚୁଡ଼ାଟା ତା ପାଇଁ ଟିକେ ଗରମ କରିବି। ଗ୍ୟାସ୍ ବୋଧେ ଆଜି ଆସୁ ଆସୁ ରାତି ହେଇଯିବ, କାହିଁକିନା ଗାଁରୁ ଆମର ଗ୍ୟାସ୍ ଆସିବ। ଗ୍ୟାସ୍ ବୁକ୍ ହେଇଯାଇଛି। ଆଉ ଆଣିକିରି ମୋତେ ତ କଲାବେଳକୁ ଟିକେ କାଲି ପରଦିନ ହେଇଯିବ ତା ପାଇଁ ଛତୁଆ କଲାବେଳକୁ। ତ ସେଇ ଅନୁସାରେ ତା ବାବା ଆଣିଦେଇଥିଲେ କସ୍ତୁରୀ ଛତୁଆ, କିନ୍ତୁ ମୁଁ ଏଥିରେ ଚୁଡ଼ା ନ ମିଶେଇଲେ ସେ ଖାଇବନି। ସମସ୍ତେ ଖାଉଛନ୍ତି ଖାଲି, କିନ୍ତୁ ସିଏ ଖାଇବନି। ତାକୁ କ'ଣ ଭଲ ଲାଗେନି ଫ୍ଲେଭରଟା କି ବାସ୍ନା ମୋତେ, କିନ୍ତୁ ଅଧାରୁ ଅଧିକ ଚୁଡ଼ା ଫ୍ଲେଭର ଟିକେ ହେଲେ ସେ ଖାଇଦେବ। ତ ମୋତେ ଫାଷ୍ଟ ତା ପାଇଁ ଆଜି ଚୁଡ଼ା ଭାଜିବାକୁ ପଡ଼ିବ। ଚୁଡ଼ା ଭାଜି ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଭାତ ବସେଇବି। ଆଜି ମୋର ନିହାତି ମାନେ ସବୁକିଛି ଡେରି ହେବ, କାହିଁକିନା ଗ୍ୟାସ୍ ନାହିଁ, ମୋତେ ଇଣ୍ଡକ୍ସନ୍ରେ ସବୁ କରିବାକୁ ପଡ଼ିବ। ଆଡ଼େ ବର୍ଷା ହେଉଛି, ଯଦି ଲାଇନ୍ କଟିବ ମୁଁ ପ୍ରୋବ୍ଲେମ୍ ହେବ ରୋଷେଇ କରିବା ପାଇଁ, ଲେଟ୍ ବି ହେଇପାରେ। ଆଜି ଯେହେତୁ ବାର ଅଛି, ତ ଆମର କିଛି ଆସିନି। କହିଛନ୍ତି ତୁ କିଛି କରିନଥିବୁ, ମୁଁ 12ଟା ବେଳକୁ ଆଣିକି ଆସିବି। 12ଟା ବେଳକୁ ଆଣିବେ, ମୁଁ କରିବି, ଆମେ ଖାଇବୁ। ସବୁବେଳେ 3ଟାରୁ କମ୍ ହେଉନି। ହଉ ଚାଲନ୍ତୁ, ଏବେ ଚୁଡ଼ାଟା ମୁଁ ଆଗ ଫାଷ୍ଟ ପୁଅ ପାଇଁକା ଭାଜିଦେବି, ତାପରେ କଥା ହେଉଛି।
ଏକୁଟିଆ ବସିଛି, ଗୁଦୁଲଟା ଶୋଇପଡ଼ିଲା ଆଉ ରୋଷେଇ ଅଧା ଅଧି ହେଇଯାଇଛି। କ'ଣ କରିବା? ପିଲାମାନେ ସ୍କୁଲ ଯାଇଛନ୍ତି। ବର୍ଷା ବି ଟିକେ ହେଉଥିଲା, ପାଗ ଦେଲାଣି। ଲୁଗାପଟା ଭାବିଥିଲି ଧୋଇବି ବୋଲି, କିନ୍ତୁ ଦେହଟା ଭଲ ଲାଗୁନି। ଭାବୁଛି ଗୁଦୁ ଶୋଇଛି, ଯାଇ ଶୋଇପଡ଼ିବି। ଉଠିଲେ ନହେଲେ କ'ଣ କରିବି? ଆଡ଼େ ଭରସା ପାଉନି ଲାଇନ୍ ଉପରକୁ। ଯଦି ଲାଇନ୍ ଚାଲିଯିବ, ଯେମିତିକି ମୋ ଗ୍ୟାସ୍ ନାହିଁ, ମୁଁ ଟୋଟାଲ୍ ଉପାସ ପଡ଼ିଯିବ ପରିବାର। କ'ଣ କରିବି ଭାବୁଛି, ଏକା କେତେ ବସିବି ସବୁଦିନ ଏମିତି। ଦେହ ଭଲ ଥିଲାବେଳେ ମୁଁ ମୋ କାମ ସରେନି, ଗୋଟେ ଦୁଇଟା ପର୍ଯ୍ୟନ୍ତ ବି ମୁଁ କାମ କରୁଥାଏ। କେଉଁଠି ଲୁଗାପଟା ସଫା ହେବ, ଘର ଡେଲି ମାନେ ପୋଛା ହେବ ଡେଲି। ମୋତେ ଭଲ ଲାଗେନି ଓଳେଇକିରି ପୋଛେ ଡେଲି। ତାପରେ ସେତେବେଳେ ପୁଅ ବି ଏତେଟା ଶୋଉନଥିଲା, ତା'ର ଟାଇମ୍ ନଥିଲା ଶୋଇବାର। ସକାଳୁ ଶୋଇପଡ଼େ 8ଟା ବେଳୁ, 10ଟା ବେଳକୁ ଉଠିଯାଏ। 10ଟାରୁ ଗୋଟେ ଦୁଇଟା ପର୍ଯ୍ୟନ୍ତ ତା ପଛରେ ଲାଗିବାକୁ ପଡ଼େ। ସେ ପୁଣି ଖାଏ, ଗାଧୋଇ, ଶୁଏ। ସେ ଟାଇମ୍ରେ ମୁଁ ଚାହିଁବି ସେ ଶୋଇଛି ତ କାମ ସାରିଦେବି। କିନ୍ତୁ ଏବେ ସେ ଟିକେ ବଡ଼ ହେଇଗଲାଣି, ଆଉ ଶୋଉନି ଦିନ ସାରା, ଗୋଟେ ଦୁଇଟା ବେଳେ ଶୁଏ। ଆଜି ବୋଧେ ପାଗ ଥଣ୍ଡା ପାଗ ଦେଇଛି, ଆଜି ବି 5ଟା 5:30 ବେଳୁ ମାନେ ସକାଳୁ ଟିକେ ଉଠି ଯାଇଥିଲା। ଏତେ ଶୀଘ୍ର ଉଠେନି, 8ଟା ବେଳକୁ ଉଠେ, କିନ୍ତୁ ଆଜି ଶୀଘ୍ର ଉଠି ଯାଇଥିଲା, ଶୋଇପଡ଼ିଲା। ମାନେ ଗାଧେଇନି ଆଜି, ଶୋଇପଡ଼ିଛି। ଶୋଇବ ବୋଲି ଏମିତି ଇଏ ହେଲା, ତାକୁ ଟିକେ କାନ୍ଧରେ ପକେଇ ଝୁଲେଇ ଦେଲି, ସେ ଶୋଇପଡ଼ିଲା। ତ ମୁଁ ଏବେ ଅଧା ରୋଷେଇ ସାରିକି ବସିଛି। କହିଥିଲେ କ'ଣ ଆଣିବେ ବୋଲି, ପୁଣି କହିଲେଣି ଲେଟ୍ ହେବ। ଲେଟ୍ ହେବ, ମୁଁ ମନା କଲି, ଥାଉ ଆଣନି, ରାତିକି ନହେଲେ ଆଣିବ। ଆଉ ସବୁଦିନ ଖାଇବାଟା ବି କ'ଣ ନିହାତି ଆବଶ୍ୟକ? ଏବେ ବି ଆଇଁଷ ଖାଇବାକୁ ଆଉ ସେତେ ଭଲ ଲାଗୁନି, କାହିଁକି ନା ମୁଁ ସେତେବେଳେ ବହୁତ ଚିକେନ୍ ଖାଉଥିଲି, ବହୁତ ଖାଉଥିଲି। ଏବେ କିନ୍ତୁ ଚିକେନ୍ ଆଉ ସେତେଟା ଖାସ୍ ଲାଗୁନି, କାହିଁକି ଜାଣି ମୋର ଇଚ୍ଛା ହେଉନି। ଆଣୁଛନ୍ତି ଘରକୁ, ମୁଁ ନିଜେ ବନଉଛି, ସବୁ କରୁଛି, ସମସ୍ତେ ଖାଉଛନ୍ତି, କିନ୍ତୁ ମୁଁ ଖାଇଲା ବେଳକୁ ଖାଇପାରୁନି, ମୋତେ ଭଲ ହିଁ ଲାଗୁନି। ମାଛ ଏବେ ଉପରେ ମୋର ଏବେ ଟିକେ ନଜର। ମାଛ ବୋଲେ ଭଜା ମାଛ ଟିକେ ଖାଇବାକୁ ଇଚ୍ଛା, ତରକାରୀ ପତ୍ର ଏତେ ଆଉ ଖାଇବାକୁ ଇଚ୍ଛା ହେଉନି। ବୋଧେ ଏବେ ଆସ୍ତେ ଆସ୍ତେ ଆଇଁଷ ଛାଡ଼ିଦେବି। ଚିକେନଟା କେତେ ପ୍ରିୟ ଥିଲା ମୋ ପାଇଁ, ବହୁତ ଖାଉଥିଲି। ଏବେ ମୁଁ ଚିକେନ୍ ଆଉ ଖାଉନି ବୋଲି ସେ ବି ସେତେ ଆଉ ଚିକେନ୍ ଆଣୁନାହାନ୍ତି, ସବୁବେଳେ ପ୍ରାୟ ମାଛ ଆଣୁଛନ୍ତି। ଆଜି କହିଥିଲେ ଚିକେନ୍ ଆଣିଦେବି, 12ଟା ବେଳକୁ ଆଣିକି ଆସିବି, କିନ୍ତୁ କ'ଣ କାମ ପଡ଼ିଯାଇଛି, କହୁଛନ୍ତି ନେବିନି, ଲେଟ୍ ହେବ। ମୁଁ ଲେଟ୍ ହେଲେ ଲାଇନ୍ ଥିଲେ ତ କରିବି। ତାପରେ ଲେଟ୍ରେ ବି ମୋତେ ଟିକେ ରୋଷେଇ କରିବାକୁ ଭଲ ଲାଗେନି। ଜଣେ ଲେଟ୍ରେ ଯେତେ ଲେଟ୍ରେ ଖାଉ, ଯାହା ଗୋଟେ ଘରେ ବି ନାଇଁ, ବଡ଼ ଫ୍ୟାମିଲି, ଆମେ ସମସ୍ତଙ୍କ କଥା ବୁଝି ସବୁ କରି ଆମେ ଖାଇଲା ବେଳକୁ ହେଇଯାଉଛି କ'ଣ 2ଟା 3ଟା ହେଇଯାଉଛି। ତ ଆମେ 12ଟା ବେଳକୁ ରୋଷେଇ କରୁ ନା। ବହୁତ ଲୋକ ଅଛନ୍ତି ସେମିତି, ହଁ, ବସି ଉଠି ଶୋଇକି ରୋଷେଇ କରିବେ। ମୋତେ ସେଇଟା ଭଲ ଲାଗେନି। ମୁଁ ଯେଉଁଟା କରେ, ମୋତେ ମୁଁ ମୋ ଟାଇମ୍ରେ ସାରିବାକୁ ସେଇଟା ଚେଷ୍ଟା କରେ। ରୋଷେଇ ହେବ ତ ମୋତେ 12ଟା ଭିତରେ ହିଁ ରୋଷେଇ ସରିଗଲେ ମୋତେ ଭଲ ଲାଗେ। ହଁ, କେଉଁଦିନ ଗୋଟେ ବେଶୀ ହେଇଯାଇଛି ତ ସେଦିନ 12:30 1 ହେଇଗଲା ଚଳିବ, କିନ୍ତୁ ଟାଇମ୍ରେ ସରିବା ଦରକାର। ତାପରେ ମୋର କିଛି କାମ ନଥାଉ, ଏକ୍ସଟ୍ରା କାମ କିଛି ଅଛି ଯଦି କରିବି, ନହେଲେ ବସିବି କି ଗଡ଼ିବି କି ଶୋଇବି କି ଯାହା ବି କରିବି। କିନ୍ତୁ ମାନେ କାମ ପକେଇକିରି କିଛି ଗୋଟେ କରି ମାନେ ଟାଇମ୍ରେ ନ କରିକି ମୋତେ ଭଲ ଲାଗେନି। ବହୁତ ଲୋକ ଅଛନ୍ତି, ମୋତେ କିନ୍ତୁ ଏରା ଭଲ ଲାଗେନି। ମୁଁ କହିବା କଥା ଯେଉଁ ଟାଇମ୍ରେ ହେବ, ମୋର ଆଉ କୌଣସି କାମ ଲେଟ୍ ହେଇଯାଉ, କିନ୍ତୁ ଯେଉଁଟା ମୋ ଦାୟିତ୍ୱ, ମୋ କାମ ଯେଉଁଟା, ମୁଁ ସେଇଟା ପରଫେକ୍ଟଲି ମୋ ଟାଇମ୍ରେ କରିବାକୁ ଭଲ ପାଏ। କିନ୍ତୁ ଗୋଟିଏ ମୋର ବ୍ୟାଡ଼୍ ହ୍ୟାବିଟ୍ ମୁଁ ନିଜେ ଜାଣିଛି, ମୁଁ ଟିକେ ସକାଳୁ ଶୀଘ୍ର ଉଠେନି, କାହିଁକିନା ମୁଁ ଦିନ ସାରା ରେଷ୍ଟ ନେଇପାରେନି, କେବେ ବି ଶୁଏନି। ମୋତେ କେଉଁଦିନ ଖରାବେଳେ ଟିକେ ଟାଇମ୍ ମିଳିଲେ ବି ମୋତେ ନିଦ ହୁଏନି। ମାନେ ଏମିତି ହେଇକିରି ହିଁ ମୋ ଦେହ ବି ଖରାପ ହେଇଯାଇଛି। ଏବେ ମେଡ଼ିସିନ ବି କଣ୍ଟିନ୍ୟୁ ଚାଲିଛି, କିନ୍ତୁ ମୁଁ ଦିନବେଳା କେବେ ରେଷ୍ଟ ନେଇପାରେନି। ସକାଳ ସେଇ 6:30ରେ ଉଠିଥିବି, ରାତି 11ଟାରେ ଶୋଇବି। ମୁଁ ମାନେ ଯେ ମୋର ଉଠିବାଟା ଟିକେ ଲେଟ୍ ହୁଏ ସକାଳେ, କାହିଁକିନା ମୁଁ 11ଟାରେ ଶୁଏ। ତାପରେ ଯଦି ପୁଅ, ଛୋଟ ପୁଅ, ସେ ଯଦି ରାତିରେ କେତେବେଳେ ଉଠିଲା, ଉଠିଲି ନିହାତି। ତ ଆଉ ବେଳେବେଳେ ଯଦି ଅଲଗା କିଛି ଏମିତି କାମ ଥିବ, 11ଟା 11:30, କମ୍ପଲସରି 11:30 ହିଁ ହେଇଯାଏ ଶୋଇଲା ବେଳକୁ। 11:30ରେ ଶୁଏ, ଉଠିବି ସକାଳ 6:30 ପୂର୍ବରୁ ମୋ ନିଦ ଭାଙ୍ଗେ, କିନ୍ତୁ ମୁଁ ବେଡ଼୍ ଛାଡ଼ି ନଥାଏ। ପିଲା ଟ୍ୟୁସନ୍ ପଳାନ୍ତି, ଇଏ ବି ଅଫିସ୍ ପଳାନ୍ତି 6:30ରେ। ତା ବାଦ ମୁଁ ଉଠେ, ତା ବାଦ ଉଠେ, ମୁଁ କାମ କରେ, ଉପରୁ ଫୁଲ ଆଣେ, ପିଲାଙ୍କ ପାଇଁ ଆଗ ତାଙ୍କ ପାଇଁ ଟିଫିନ୍ କରେ, ପିଲା ଖାଇକି ଯିବେ ସେତକ ତିଆରି କରେ। ତା ବାଦେ ମୁଁ ଗାଧୁଆ ପାଧୁଆ କରେ। ତାପରେ ପୁଅ ଉଠିଯାଏ, ସାନ ପୁଅ, ତା କଥା ବୁଝିବାକୁ ପଡ଼େ। ଗୋଟେ ସ୍ତ୍ରୀ ଲୋକର ବହୁତ ଜଞ୍ଜାଳ ଥାଏ। ତା ଭିତରେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସେଥିରେ ଗୋଟେ ଭିଡ଼ିଓ, ଟୋଟାଲ୍ ଫ୍ୟାମିଲିକି ମେଣ୍ଟେନ୍ କରି, ଟାଇମ୍ରେ ସବୁ କରି, ମୋ କଥା ମୁଁ କହୁନି, ସବୁ ସ୍ତ୍ରୀ ଲୋକଙ୍କ କଥା କହୁଛି। ଗୋଟେ ଭିଡ଼ିଓ ସୁଟ୍ କରିକିରି ତାକୁ ଏଡ଼ିଟ୍ କରି ପୋଷ୍ଟ କରିବା ବହୁତ କଷ୍ଟ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ କରିନଥିଲି, ମୁଁ ଭାବେ, ହଁ ମ, ଏମିତି ତ ଭିଡ଼ିଓ କରିକି ପକାଇ ଦେଉଛନ୍ତି। ଆଉ ମୁଁ ସବୁବେଳେ ଭାବେ, ହଁ, କ'ଣ ଯେ ଏମିତି ତ କରିଦେବୁ, କ୍ୟାମେରା ଧରିଲେ ହେଇଛି, ଗଲା ଆଇଲା, ଆଉ କରିଦେଲେ ପକାଇଦେଲେ। କିନ୍ତୁ ପ୍ରକୃତରେ ନା, ଏଇଟା ବହୁତ କଷ୍ଟ କାମ। ଆଉ କିନ୍ତୁ ବିଶେଷ କରି ବେଶୀ କଷ୍ଟ ସ୍ତ୍ରୀ ଲୋକଙ୍କର, କାହିଁକିନା ସେ ଗୋଟେ ଫ୍ୟାମିଲି ଭିତରେ ରହି କେତେ ଜଣ ବାର ଆଡ଼ୁ ବାର କଥା ଶୁଣିକିରି ବି କରନ୍ତି। କାହାର ସପୋର୍ଟ ଥାଏ, କାହାର ସପୋର୍ଟ ନଥାଏ, ତାପରେ ବି ସେମାନେ କରନ୍ତି। ଏଇଟା ମୁଁ ନିଜେ ଆଜି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି କରିବାରୁ ମୁଁ ନିଜେ ଫିଲ୍ କରିପାରୁଛି, ପ୍ରକୃତରେ ଗୋଟେ ସ୍ତ୍ରୀ ଲୋକ କରିବା କେତେ କଷ୍ଟ। ଆମେ ତ ପର୍ସନାଲି ରହିକିରି କେବଳ ଛୁଆଙ୍କୁ, ସ୍ୱାମୀକି ଏତିକି ଟାଇମ୍ ଟେବୁଲ୍ ଦେଖି, ଘରର ପରିଷ୍କାର ପରିଚ୍ଛନ୍ନ ଏତିକି ଦେଖିକିରି ଆମକୁ ବି ବେଳେବେଳେ ପକାଇ ପାରୁଛୁ, ଭିଡ଼ିଓ ପକାଇ ପାରୁନୁ। କିନ୍ତୁ ଯେଉଁମାନେ ଗାଁ ଫାଁରେ ରହୁଛନ୍ତି, ସେଠି ବହୁତ ନିୟମ ଅଛି। ଗାଁ ଗାଁରେ ଆଜିକାଲି ବହୁତ ନିୟମ, ବାର ଲୋକ ବାର କଥା କହିବେ। ସବୁଟାକୁ ମେଣ୍ଟେନ୍ କରି ଯେଉଁମାନେ ଭିଡ଼ିଓ କରୁଛନ୍ତି, ପ୍ରକୃତରେ ସେମାନଙ୍କୁ ସାଲ୍ୟୁଟ୍। ଆଉ ସେମାନେ ସତରେ, ଆଉ ସ୍ତ୍ରୀ ଲୋକମାନେ, ଏଇଭଳି ସ୍ତ୍ରୀ ଲୋକମାନେ ପ୍ରକୃତରେ ଆପଣମାନଙ୍କ ଭଲ ପାଇବା ସପୋର୍ଟରେ ହିଁ ସେମାନେ ଆଗକୁ ଯାଇପାରିବେ। ତ ଦୟାକରି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ନିହାତି ଦରକାର। କଲେ ସମସ୍ତେ ଅତି ଖୁସିରେ ଆଗକୁ ଯାଇପାରିବେ। ଆଉ କ'ଣ କହିବି, ଏମିତି ଚାଲିଛି ଆଉ ଲାଇଫଟା ତ ଏମିତି। ଆଉ ଏକା ଦେଖୁନାହାନ୍ତି, କେହି ନାହାନ୍ତି ମୋ ଚାରିପଟେ, ମୁଁ ଏକୁଟିଆ ଗୋଟେ ହଲ୍ ମଝିରେ ବସିଛି। ଆଉ କ'ଣ କରିବି? ମୁଁ ତ ଶୋଇଛି। ଆଉ କ'ଣ ଗୋଟେ ରୋଷେଇ କରିବି। ଟାଇମ୍ କେତେଟା ହେଲାଣି? ଏ ବାପରେ, 12ଟା ହେଇଗଲାଣି। ଯାଉଛି କ'ଣ ଗୋଟେ କରିଦେବା, ଆଉ କିଛି କାର୍ଯ୍ୟ ନାହିଁ, କ'ଣ ଗୋଟେ କରିଦେବା। 1:30 ବେଳକୁ ଆସିବେ। ଓକେ, ଯାଉଛି ରୋଷେଇ ସାରିକିରି ଆପଣମାନେ ସବୁ ଦେଖାଉଛି। ବର୍ତ୍ତମାନ ଟାଇମ୍ 4ଟା ହେବ। ପିଲା ଏବେ ସ୍କୁଲରୁ ଆସିବେ ଭାରି। ମୁଁ ଏବେ ଖଟ ଟିକେ ଝଡ଼ାଝଡ଼ି କରିବି, ଘର ଓଳିଆଓଳି କରିବି। ଆଉ ମୁଁ ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି। ଆଜିର ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।